ସମସ୍ତଙ୍କୁ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଦେଖିବା ଯେ OTET paper 1 ଏବଂ 2ର ଆନ୍ସର୍, ପ୍ରୋଭିଜନାଲ୍ ଆନ୍ସର୍ କି ଆପଣମାନଙ୍କର ବର୍ତ୍ତମାନ BSE ଓଡ଼ିଶାର ୱେବସାଇଟ୍ରେ ଆଭେଲେବୁଲ୍ ଅଛି ଏବଂ ତାକୁ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ଏ ଭିଡ଼ିଓରେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ କିମ୍ବା ଯେକୌଣସି ଗୁଗୁଲ୍ କ୍ରୋମ୍କୁ ଯିବେ। ଏଟା ଟାଇପ୍ କରିବେ www.bseodisha.ac.in search ମାରିବେ ଏବଂ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସାଇଟ୍ଟି ଏଠାରେ ଖୋଲିଯିବ। ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଲାଟେଷ୍ଟ ଅପଡ଼େଟ୍ସରେ ଆପଣମାନଙ୍କର OTET 2025 provisional answer key paper 1, OTET 2025 provisional answer key paper 2 social science, OTET 2025 provisional answer key paper 2 math and science, OTET 2025 answer key notification ଏଗୁଡ଼ା ସବୁ ଏଠାରେ ଆସିଯାଇଛି। ତେଣୁ ଆପଣମାନେ ଯେଉଁ ପ୍ରଥମରୁ ଯେଉଁ ଅଛି provisional answer key paper 1, 2, ଏଗୁଡ଼ାକୁ କ୍ଲିକ୍ କରିକି ଆପଣ PDF download କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର PDFଟି ଡାଉନଲୋଡ଼୍ ହୋଇଯାଇଛି ଏବଂ ଆପଣ ନିଜର କୋଶ୍ଚିନ୍ ପେପର୍ ମଧ୍ୟ ଆପଣ OTETର ଆପଣଙ୍କ ପାଖରେ ଥିବ। ତେଣୁ ଆପଣ ନିଜର କେଉଁ କେଉଁଠି କୋଶ୍ଚିନ୍ ଆପଣ ଠିକ୍ ଭୁଲ କରିଛନ୍ତି, ସେଇଟା ଦେଖି ନିଅନ୍ତୁ। ଏବଂ ଯଦି ଆପଣଙ୍କର କୌଣସି କୋଶ୍ଚିନ୍ରେ ଏ ଆନ୍ସର୍ କି ଉପରେ ଚ୍ୟାଲେଞ୍ଜ କରିବାର ଅଛି, ତାହେଲେ ଆପଣ BSE ଓଡ଼ିଶାର ଅନଲାଇନ୍ ପୋର୍ଟାଲରେ ଆପଣ ମଧ୍ୟ ଯାଇ ସେଠାରେ ୱିଥ୍ ପ୍ରୁଫ୍ ଆପଣ ଯେକୌଣସି ଆପଣ ରିଲେଭାଣ୍ଟ ଡକୁମେଣ୍ଟ ସହିତ ଆପଣ ଏ କୋଶ୍ଚିନ୍କୁ ଚ୍ୟାଲେଞ୍ଜ, ଏ ଆନ୍ସର୍କୁ ଚ୍ୟାଲେଞ୍ଜ କରିପାରିବେ। ଏବଂ ଆପଣ 29 ତାରିଖରୁ ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର୍, ଏ ଆନ୍ସର୍ ପେପର୍ ଉପରେ ଯେଉଁ ଚ୍ୟାଲେଞ୍ଜ କରିବେ, ସେଇଟା କାଲିଠାରୁ ବା 29 ତାରିଖରୁ 4 ତାରିଖ ଭିତରେ ଆପଣ ଏଇ BSE ଓଡ଼ିଶାର ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣ ଯେଉଁ ଚ୍ୟାଲେଞ୍ଜ କରିବେ, ଯେତେଟା କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 500 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।